संजू ने फाड़ दिया, निकाल दिया जीत। अच्छा मैच खेला हमारा संजू, हमारा इंडिया महान।
और क्या अच्छा लगा आपको बताइए?
Super super.
क्या बोलोगे संजू के बारे में? संजू
बहुत अच्छा खेला संजू सैमसन ने, बहुत अच्छा।
India, India, Vande Mataram, जय हो, जय हो।
Super, super, super.
Sanju Samson was really a very good player.
ऐसा मैच नहीं देखा, ऐसा मैच नहीं देखा, ऐसा मैच नहीं देखा।
ये हुआ।
क्या मैच था! Super, he was hero, hero, hero.
बहुत अच्छा गेम खेला, नहीं तो अगर ये गेम अगर अच्छा नहीं खेलता तो हो सकता है संजू के लिए आगे चांस कम मिलता। इसने दिखा दिया, अब ये पक्का हो गया इंडिया टीम में।
क्या गेम था, सुपर, फुल पैसा।
He carried the bat through, very nice. Congratulations.
अरे साहब, बोथरा जी बोलिए।
ଶୁଭଜିତ, ଆପଣ ଦେଖୁଥିଲେ ଧୀରେ ଧୀରେ ପ୍ରତିକ୍ରିୟା ଆସିବାରେ ଲାଗିଛି ଯେ ଭାରତର ଏଇ ବିଜୟକୁ ନେଇ ବେଶ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ।
ଲିପି, ନିଶ୍ଚିତ ସମସ୍ତେ ଖୁସି ବ୍ୟକ୍ତ କରିବା ସ୍ୱାଭାବିକ, କାରଣ କ୍ରିକେଟ ପ୍ରେମୀମାନେ ଅନେକ ଅଛନ୍ତି ଏଇ ଭାରତରେ। ଯେତେବେଳେ ଭାରତ ସେମି_ଫାଇନାଲରେ ପ୍ରବେଶ କରୁଛି, ପୁଣି ଲଗାତାର ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ର ସେମି_ଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚୁଛି, ତ ସମସ୍ତେ କ୍ରୀଡ଼ାପ୍ରେମୀ ଆଶା କରିଥିଲେ, ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର ଏଇଟ୍ର ପ୍ରଥମ ମୁକାବିଲାରେ ଟିମ୍ ଇଣ୍ଡିଆ ପରାସ୍ତ ହେଲା, ସେ ସମୟରେ ଆଶା ଭାଙ୍ଗି ଯାଇଥିଲା, ହୁଏତ ଆଗାମୀ ସମୟରେ ଟି20 ବିଶ୍ୱକପ୍ର ସେମି_ଫାଇନାଲ ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ ପହଞ୍ଚି ପାରିବ ତ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ୱେଷ୍ଟଇଣ୍ଡିଜକୁ 19.2 ଓଭରରେ 199 ରନ୍ ସଂଗ୍ରହ କରି 5 ୱିକେଟ୍ ବ୍ୟବଧାନରେ ଯେତେବେଳେ ଟିମ୍ ଇଣ୍ଡିଆ ପରାସ୍ତ କରିଛି, ସେ ସମୟରେ ସବୁ ଭାରତୀୟ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି, ଇଂଲଣ୍ଡ ବିପକ୍ଷରେ ଯେଉଁ ସେମି_ଫାଇନାଲ ମୁକାବିଲା ଖେଳାଯିବ 6 ତାରିଖରେ, ସେଦିନ ସେପରେ ମଧ୍ୟ ଇଂଲଣ୍ଡକୁ ଧୂଳି ଚଟାଇବ ଟିମ୍ ଇଣ୍ଡିଆ।
ନିହାତି ରୂପେ ଶୁଭଜିତ, ଯାହା ଆପଣ କହୁଥିଲେ, କିନ୍ତୁ ଶୁଭଜିତ, ଆଉ ଗୋଟେ କଥା ଆମେ ଦେଖିବା ଯେ ଇଏ ବିଜୟ ଟିକେ ଟିମ୍ ଇଣ୍ଡିଆ ପାଇଁ କି ବେଶ କଷ୍ଟକର ଥିଲା, କାହିଁକି ନା ଯେତେବେଳେ ଦକ୍ଷିଣ ଆଫ୍ରିକା ଠାରୁ ହାରିଥିଲା ଟିମ୍ ଇଣ୍ଡିଆ, ସେତେବେଳେ ସେମି_ଫାଇନାଲକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖା ଦେଇଥିଲା, କାହିଁକିନା ଦୁଇଟି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଟିମ୍ ଇଣ୍ଡିଆ ପାଇଁ, ଗୋଟିଏ ଜିମ୍ବାୱେ ସହିତ ମୁହାଁମୁହିଁ ଆଉ ଗୋଟିଏ ୱେଷ୍ଟଇଣ୍ଡିଜ ସହିତ।
ନିହାତି ରୂପେ ଆଜିର ମ୍ୟାଚ୍ ମଧ୍ୟ ଲିପି ଟିମ୍ ଇଣ୍ଡିଆ ପାଇଁ ଭାରି କଷ୍ଟକର ଥିଲା। ଦେଖିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇ ଦୁଇଟି ୱିକେଟ୍ ଯେତେବେଳେ ଟିମ୍ ଇଣ୍ଡିଆର ଖସି ପଡ଼ିଥିଲା, ସେ ସମୟରେ କୁହାଯାଉଥିଲା ହୁଏତ ଟିମ୍ ଇଣ୍ଡିଆ ପାଇଁ ଏହି ବିଜୟ ଲକ୍ଷ୍ୟ ବେଶ କଷ୍ଟସାଧ୍ୟ ହୋଇପଡ଼ିବ। କିନ୍ତୁ ସଞ୍ଜୁ ସାମସନ ଯିଏ ଓପନର ଭାବରେ ଆସି 97 ରନ୍ ଇନିଂସ ଖେଳିଲେ 50 ବଲ୍ରୁ ଏବଂ ସେ ମଧ୍ୟ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି, ତା କେଉଁଠି ନା କେଉଁଠି ଆଜି ତାଙ୍କୁ ଏକ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରୂପେ ପରିଗଣିତ କରିଛି। କାରଣ ନକଆଉଟ୍ ମୁକାବିଲାରେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର ସଂଗ୍ରହ କରନ୍ତି, ତାଙ୍କୁ ହିଁ କୁହାଯାଏ ଜଣେ ବଡ଼ ପ୍ଲେୟାର। କାରଣ ଆପଣ ଦେଖିବେ, ଯେତେବେଳେ ଗୋଟେ ନକଆଉଟ୍ ମୁକାବିଲା ହୁଏ, ସେ ସମୟରେ ଯାହା ବି ରନ୍ ଗୋଟେ ବିପକ୍ଷ ଦଳ ସଂଗ୍ରହ କରିଥାଏ, ସେ ସମୟରେ ସେ ରନ୍କୁ ସଂଗ୍ରହ କରିବା ପଛରେ ବ୍ୟାଟିଂ କରି ବଡ଼ କଷ୍ଟସାଧ୍ୟ ହୋଇପଡ଼େ। କିନ୍ତୁ ଟିମ୍ ଇଣ୍ଡିଆ ଆଜି ସହଜରେ ବିଜୟ ଲାଭ କରିଛି ଏବଂ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ସଞ୍ଜୁ ସାମସନକୁ। ଏବଂ ବୋଲିଂ ବିଭାଗରେ ମଧ୍ୟ ଆଜି ଟିମ୍ ଇଣ୍ଡିଆ ଶକ୍ତିଶାଳୀ ପ୍ରଦର୍ଶନ କରିଥିଲା। ପ୍ରଥମାର୍ଦ୍ଧରେ ଟିମ୍ ଇଣ୍ଡିଆ ଭଲ ବୋଲିଂ କରିଥିଲେ ମଧ୍ୟ ଶେଷାର୍ଦ୍ଧରେ ସାମାନ୍ୟ ଦୁର୍ବଳ ବୋଲିଂର ଫାଇଦା ଉଠାଇଥିଲା ୱେଷ୍ଟଇଣ୍ଡିଜ୍। କିନ୍ତୁ ବ୍ୟାଟିଂରେ ହୁଏତ ଅନ୍ତତଃ ପକ୍ଷେ ତା ପରିବର୍ତ୍ତନ ହୋଇଛି, ଅର୍ଥାତ୍ ସମସ୍ତ ବ୍ୟାଟରମାନେ ଭଲ ଭୂମିକା ନିଭାଇଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା ଏବଂ ଶେଷ ଆଡ଼କୁ ବ୍ୟାଟିଂ ଆସିଥିବା ସେଇ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେ, ସେ ମଧ୍ୟ ଯେଉଁ ଦୁଇ ଦୁଇଟି ଚୌକା ମାରିଥିଲେ, ହୁଏତ ଆଶା ସଞ୍ଚାର ହୋଇଥିଲା। ଯେତେବେଳେ ବିଜୟ ଲକ୍ଷ୍ୟ ଆହୁରି ପାଖକୁ ଆସୁଥିଲା, ସବୁ କ୍ରିକେଟ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଥିଲା। ଏବଂ ଏବେ ଟିମ୍ ଇଣ୍ଡିଆ ଯେତେବେଳେ ବିଜୟ ଲାଭ କରିସାରିଛି, ସେମି_ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଶକ୍ତିଶାଳୀ ଇଂଲଣ୍ଡ ଦଳକୁ ଆସନ୍ତା 6 ତାରିଖରେ ସେମି_ଫାଇନାଲ ମୁକାବିଲାରେ ଭେଟିବ। ସେଇ 2024 ମସିହା ସେମି_ଫାଇନାଲ ଯେତେବେଳେ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ଧୂଳି ଚଟାଇଥିଲା ଏବଂ ବିଶ୍ୱ ଚାମ୍ପିୟନ ହୋଇଥିଲା, ହୁଏତ ଅନ୍ତତଃ ପକ୍ଷେ ଏଥର ମଧ୍ୟ ସବୁ କ୍ରିକେଟ ପ୍ରେମୀ, ସବୁ ଭାରତୀୟ ଆଶା ରଖିଛନ୍ତି, ପୁଣି ଥରେ ଇଂଲଣ୍ଡକୁ ସେମି_ଫାଇନାଲ ମହାମଞ୍ଚରେ ପରାସ୍ତ କରୁ ଭାରତୀୟ ଦଳ।
ଶୁଭଜିତ, ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ ଯେ ଆଇପିଏଲ୍ରେ ତ ସବୁବେଳେ ଭଲ ଖେଳନ୍ତି ସଞ୍ଜୁ ସାମସନ, ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ମଧ୍ୟ ଆମେ ତାଙ୍କୁ ଦେଖିଛୁ ଯେ କେତେ ପୁରା ଫୁଲ୍ ଫର୍ମରେ ସେ ଆସିଥାନ୍ତି। କିନ୍ତୁ ଆଜି ଯଦି ଆପଣ ଦେଖିବେ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥିଲେ ସଞ୍ଜୁ ସାମସନ। ଆଜି ଗୋଟେ ଭିନ୍ନ ଅନ୍ଦାଜରେ ତାଙ୍କୁ ଦେଖିବାକୁ ମିଳିଥିଲା କି ସେ କନଫିଡେନ୍ସ ତାଙ୍କ ଭିତରେ ଥିଲା ଯେ ମୁଁ ଶେଷ ପର୍ଯ୍ୟନ୍ତ ରହିବି ଆଉ ଦଳକୁ ବିଜୟ କରିକି ଯିବି।
ଯଦି ଦେଖିବେ, ଟି20 ବିଶ୍ୱକପ୍ର ମୁକାବିଲାରେ ସଞ୍ଜୁ ସାମସନକୁ ସେତେଟା ସୁଯୋଗ ମିଳିନଥିଲା, ଅର୍ଥାତ୍ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା କରିପାରୁନଥିଲା। କାରଣ ପୂର୍ବ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ରହିଥିଲା, ଦ୍ୱିପାକ୍ଷିକ ସିରିଜ୍, ସେ ସମୟରେ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ଏତେଟା ଭଲ ନଥିଲା ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରିଙ୍କୁ ସିଂଙ୍କ ଫର୍ମ ଦୁର୍ବଳ ଆସିଲା, ସେହି କାରଣରୁ ରିଙ୍କୁ ସିଂଙ୍କୁ ଟିମ୍ ମ୍ୟାନେଜମେଣ୍ଟ ବାହାର କଲା ଏବଂ ସଞ୍ଜୁ ସାମସନକୁ ଟିମ୍କୁ ଫେରାଇ ଆଣିଲା ଏବଂ ଓପନର ଭାବରେ ସଞ୍ଜୁ ସାମସନ ଆସିଲେ। ପୂର୍ବ ମ୍ୟାଚ୍ରେ ମଧ୍ୟ 22 ରନ୍ ଇନିଂସ ଖେଳିଥିଲେ।
ଶୁଭଜିତ, ଆମେ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।